ଚାଷୀ ମାରଣ ନୀତି ବିରୋଧରେ ବିକ୍ଷୋଭ କରିଛି ରାଜ୍ୟ ବିଜେପି। ଧଉଳି ଛକ ନିକଟରେ ବିଜେପି କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଣ୍ଡିରେ ଧାନ ପଡ଼ି ରହିଛି, ବିକ୍ରି ହୋଇପାରୁନି। କାଳିଆ ଯୋଜନା ବିଜେଡି କର୍ମୀଙ୍କୁ ମିଳିଛି ବୋଲି ବିଜେପି ଅଭିଯୋଗ କରିଛି। ଏହାକୁ ନେଇ ବିଜେପି ବିରୋଧ ପ୍ରଦର୍ଶନ କରିଛି। ଅନ୍ୟପଟେ ବିଜେପିର ପ୍ରତିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଡେଡଲାଇନ୍ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ନିବେଦନ କରାଯାଇଛି। ଡେଡଲାଇନ୍ ବଢ଼ାଇଲେ ଆଉ କିଛି ଚାଷୀ ଧାନ ବିକ୍ରୟ କରିପାରିବେ। ସେମାନେ କାହିଁକି ଡେଡଲାଇନ୍ ଅବଧି ବଢ଼ାଉନାହାନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
ଯେଉଁଠି ମଣ୍ଡିରେ ଧାନ ଗଜା ହେଇଗଲାଣି, ଧାନ ଶହ ଶହ ବସ୍ତା ମଣ୍ଡିରେ ଗଜା ହେଇଗଲାଣି, ଚାଷୀମାନେ ହାହାକାର ଡାକିଲେଣି। ଏଇ ଅବସ୍ଥାରେ ଭୁଲ ଟୋକନ ବ୍ୟବସ୍ଥା ନୀତି ଯୋଗୁଁ, ସରକାରଙ୍କର ଅବବ୍ୟବସ୍ଥା ଯୋଗୁଁ ଆଜି ଚାଷୀ ଏ ଦୁଃଖ ଭୋଗୁଛନ୍ତି। ଏ ଅପରିମାଣ ମାନେ ଏଭଳି ଦାୟିତ୍ୱହୀନତା ସରକାର ଏଭଳି ଚାଷୀଙ୍କ ଉପରେ ବୋଝ ଲଦିଦେଲା ଭଳିଆ ଲଦିଦେଲେ, ତାଙ୍କର ଯେଉଁ ସାମଗ୍ରୀକି ସେମାନେ ବିକ୍ରି କରିବା କଥା ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। 17ଟି ଜିଲ୍ଲାରେ ଏଇଭଳି ଅବସ୍ଥା।
ତାଙ୍କ ଦୋଷଟାକୁ ସେ ଲୁଚେଇବା ପାଇଁ ପ୍ରତିବାଦ କରୁଛନ୍ତି, ତାଙ୍କ ଦୋଷଟାକୁ ସେ କହୁନାହାନ୍ତି। ସିଏ କେତେ ଜଣ କହିଲେଣି ଯାଇ କେନ୍ଦ୍ରରେ ଯେ ଧାନର ଡେଟ୍ ଲାଇନ୍, ଧାନ କିଣିବାର ଡେଟ୍ ଲାଇନ୍ ବଢ଼ାଯାଉ? କେଇ ଜଣ କାହିଁ ଯାଇ କେନ୍ଦ୍ରରେ କହିଲେଣି? କେଉଁ ବିଜେପି ମନ୍ତ୍ରୀ କହିଛନ୍ତି? କେଉଁ ବିଜେପି ଏମଏଲଏ କହିଛନ୍ତି? କେଉଁ ବିଜେପି ନେତା କହିଛନ୍ତି? ସେମାନେ ତ କାହିଁ କେନ୍ଦ୍ରରେ ଦାବି କରୁନାହାନ୍ତି ଯେ ଧାନର କିଣିବା ଅବଧି ଆଉ ଟିକେ ବଢ଼ାଯାଉ ବୋଲି, ଯେ ନିର୍ଦ୍ଦିଷ୍ଟ ଭାବରେ ସେ ଦେଇପାରିବେ କେଉଁ ଚାଷୀ ଧାନ ଦେଇନାହାନ୍ତି, କେଉଁ ଚାଷୀଙ୍କ ପାଖରେ କେତେ ଧାନ ଅଛି, ନିର୍ଦ୍ଦିଷ୍ଟ ପାଖରେ ତାଙ୍କ ପାଖରେ ଅଛି, ତାଲିକା ଅଛି।